ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଏବେ ମର୍ଣ୍ଣିଂ ଚାଲିଛି। ମର୍ଣ୍ଣିଂ ବୋଲି ଆସିକି 8ଟା ବାଜିଗଲାଣି। ସାର୍ ଆମର ଖାଇବା ପାଇଁ ବି ବସି ପଡ଼ିଲେଣି, ଯିବେ ବୋଲି ଡ୍ୟୁଟି। ଆଉ ଆମର ତ ନେଟୱାର୍କ ନଥିଲା, ସାର୍ ତାଙ୍କର ମୋବାଇଲଟା ଉପରକୁ ନେଇକି ଯାଇଥିଲେ, ମୁଁ ମୋର ତଳେ କାମ କରୁଥିଲି, ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ଏବେ ଆମର ଭିଡ଼ିଓ ଷ୍ଟାର୍ଟ ହେଇଗଲା, ଚାଲନ୍ତୁ ଦେଖିବା। ସାର୍ ଆମର ଖାଇ ବସିଲେଣି ଯିବା ପାଇଁ ଡ୍ୟୁଟି। କିନ୍ତୁ ସାର୍ ଆମର ଖାଇ ବସିଛନ୍ତି। ଆମର ଆଜି ହେଇଛି ଭାତ, ସନ୍ତୁଳା, ଆଳୁ, ଲେମ୍ବୁ ଦେଇଛି, ପିଆଜ, ଲଙ୍କା ଆଉ ତା ସହ ମଟରର ଚକଟା ହେବ ଆଜି। ସାର୍ ତାଙ୍କର ଖାଇକି ଯିବେ। ଖାଇକି ଯାଇସାରିଲା ପରେ ତାପରେ ମୁଁ ମୋ କାମ କରିବି। ଦେଖନ୍ତୁ, ଇଏ ହେଉଛନ୍ତି ଆମର ସାର୍। ସାର୍ ଆଜି ଆମର ଗାଧେଇ ନାହାନ୍ତି, ଅଗାଧୁଆ ଖାଉଛନ୍ତି। ଅଗାଧୁଆ ଖାଇକି ଆଜି ଡ୍ୟୁଟି ଯିବେ। ଦେଖନ୍ତୁ।
ଏ ଧନ ନା ନା ରେ, ଆଉ ଜମା ମିଛ କୁହନା ରେ।
ଦେଖିଲେ ତ?
ମୁଁ ଲାଗୁଛି ଆପଣଙ୍କୁ କୁହନ୍ତୁ, ମୁଁ ଅଗାଧୁଆ ଅଛି।
ସାଙ୍ଗମାନେ, ଆପଣ ଟିକେ କମେଣ୍ଟରେ ଜଣେଇବେ ସେ ଗାଧେଇଛନ୍ତି ନା ଅଗାଧୁଆ ଅଛନ୍ତି, ମୋତେ ଟିକେ ଜଣେଇବେ ସେ କେମିତି ଦେଖାଯାଉଛନ୍ତି।
ଆମ ଗାଧୁଆ ସେଇଭଳିଆ, ଆମେ କ'ଣ କରିବୁ? ଦି ବାଲ୍ଟି ପାଣିରେ ଆଜି ଗାଧେଇଛୁ, ସବୁଦିନ ବାଲ୍ଟିଏ ପାଣିରେ ଗାଧାଏ।
ଆଉ ତ ଭାବିଲେ ସାର୍ କେତେ ପରିଷ୍କାରିଆ ଭାବୁଥାନ୍ତୁ। ସାର୍ଙ୍କ ସତଟା ଆପଣଙ୍କ ଆଗରେ ପୁରା ଧରା ପଡ଼ିଗଲା।
କି କଥା, ପାଣି ଏଠି ଦେଖୁଥିଲି କି ଅଭାବ, ବୋହି ବୋହି ମୁଁ ଆଜି ମୋ ଡାଲା ବାଜା ସେଇଭଳିଆ ଅବସ୍ଥା।
ଇଏ ମିଛ କଥା କହୁଛନ୍ତି। ଚାଲନ୍ତୁ, ମୁଁ ଦେଖେଇଦେବି ଆମ ଟାଙ୍କିରେ କେତେ ପାଣି ଅଛି। ଉପର ଟାଙ୍କି ଫୁଲ୍, ତଳ ଟାଙ୍କି ଫୁଲ୍, ସବୁ ଫୁଲ୍। ଇଏ ମିଛ କଥା ଗୁଡ଼ା କହୁଛନ୍ତି ସବୁ।
ଆଜି ଆସିଛୁ, ଦି ଟାଙ୍କି ଫୁଲ୍ ହେଇଗଲା ବୋଲି ମୁଁ ଟିକେ ଦି ବାଲ୍ଟି ଗାଧେଇ ପଡ଼ିଲି। ନହେଲେ ପାଣିର ବହୁତ ଅଭାବ ଅଛି, ସେଥିପାଇଁ ଆମେ ଟିକେ ବାଲ୍ଟି ବାଲ୍ଟି ପାଣି ଗାଧଉ। ଆମ ଘର ହେଇଛି ପୁରା ଶାୱାର ଖୋଲି ଦେଇକିନି ଗାଧଉଛୁ, ଯେତିକି ଦେହରେ ଗଳୁଛି। ଏଠି ବୋହି ବୋହି କେତେ ପାଣି ଆଣିବୁ, କେତେ ଗାଧେଇବୁ, ଭାରି ବାଧେ। ଆମର ବାହାରି ପସନ୍ଦ ଜମା ପାଣି ବୋହିବୁ। ଓ ମାଇ ଗଡ, ଗରା ଦେଖି ହଉନି, ଏତେ ବଡ଼ ଗରା ଆମେ ଏଇନା ଧରି ପାରିବୁନୁ। ତମେ ଆସ, ନହେଲେ ମୁଁ ଆଣିବିନି ପାଣି, ଗାଧେଇବିନି ମୋର ଅଗାଧୁଆ ହେଇକି। ବୁଝିଲେ ସାଙ୍ଗମାନେ, ଏଇଭଳିଆ ଏଇ ଆଳସୀଟା ଏଇ ମାଳି ଅଡୁଆ ମତେ ଏମିତି କଳା ମଳା ଏଇଟା ଅଡୁଆ।
ହେରା ଖଡ଼ା ନୁହେଁ, ହେରା ଛୁଇଁ।
ଯାହା ଏତେ ଗଧେଇ ମୋ ପାଖରେ କ'ଣ ଦରକାର? ଭେଣ୍ଡି କ'ଣ ମଣିଷ ଖାଇବ ସଂସାରରେ?
ଭେଣ୍ଡିଟା ଅସୁବିଧା କ'ଣ କଲା ତମର?
ଭେଣ୍ଡିଟା ଦେଖିଲେ ଭେଣ୍ଡି ଭଳିଆ ଲାଗୁଛି। ଏମିତି ଛୋଟ ଛୋଟ ପିସ୍ ହେବା କଥା ନା, ଏଡ଼େ ଏଡ଼େ ପିସ୍।
ସେଟା କ'ଣ ଭଜା କି?
ଆଉ ଭଜା।
ଭଜାରେ କେବଳ ଭେଣ୍ଡିଟା ଛୋଟ ଛୋଟ ପିସ୍ ହୁଏ, ସନ୍ତୁଳା ହେଇଛି ମାନେ ବହୁତ ବଡ଼ ହବ।
बस रहने दीजिए मैम, कितने करोगे और?
ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? ଏବେ ତ ସନ୍ଧ୍ୟା ହେଇଗଲାଣି। ସାର୍ ବି ଆସି ଆମର କେତେବେଳୁ ଘରେ ପହଞ୍ଚି ସାରିଲେଣି। ତା ଭିତରେ ଆମେ ବି ମୁଢ଼ି ମୁଢ଼ା ଖାଇସାରିଲୁଣି। ଏବେ ଆମର ଡିନର୍ ପାଇଁ ରେଡ଼ି ହେଉଛି। ଦେଖନ୍ତୁ, ସାର୍ ଆମର ଏଇଠି କେମିତି ପୁରା ଶୋଇ ପଡ଼ିଛନ୍ତି ଚିତପଟା ହେଇ। ସାର୍ ତ ବସନ୍ତିନି କେବେ ବି, ସେ ଶୋଇବାଟା ହିଁ ତାଙ୍କୁ ବେଶୀ ଭଲ ଲାଗେ। ଚାଲନ୍ତୁ ଦେଖିବା ସାର୍ ଆମର କ'ଣ କରୁଛନ୍ତି।
ଦେଇ ସାରିଲା ପରେ ଲଙ୍ଗ ଭିଡ଼ିଓକୁ ଆସି ଦେଖି।
ଦେଖିବା ମୁଁ ଏବେ କ'ଣ ସବୁ ରୋଷେଇ ବନଉଛି। ଦେଖନ୍ତୁ, ଇଏ ମୋର ସନ୍ତୁଳା ପାଇଁ ଆଳୁ ଆଉ କ'ଣ ଏଇଟା ବୋଇତାଳୁ ସିଝେଇ ସାରିଲିଣି। ତାପରେ ଏବେ ଅନ୍ୟ ପରିବା ଗୁଡ଼ା ମୁଁ ସବୁ କାଟିଦେବି। ତ ଏବେ ମୁଁ ଟିକେ ଘୋଡ଼େଇ ଦେଉଛି। ସିଝୁ ସିଝୁ ମୁଁ ଟିକେ ଛୁଇଁ, ବାଇଗଣ ଆଉ ଛୁଇଁ କାଟିଦେବି। ତାପରେ ଖରାପ ହେଇଯାଇଛି ବାଇଗଣଟା। ଯେତେ ଭଲ ଚିକଣିଆ ଚିକଣିଆ ବାଇଗଣ ଦେଖିବେ ଆପଣମାନେ ଉପରୁ, ସେଟା ହିଁ ବେଶୀ ଖରାପ ହେଇଯାଏ। ତ ଏଇଟା ମୁଁ ସେଇଆ ଦେଖିକି ଆଣିଥିଲି, ଦେଖିଲା ବେଳକୁ ଖରାପ ଅଛି ବାଇଗଣଟା। ଆଉ ସନ୍ତୁଳା ହବ ଆଉ ରୁଟି।
ଆକୁ ତେଲୁଗୁରେ ମୁନକାୟା କୁହାଯାଏ। ଆମର ମୁନକାୟା, ଇଏ ହେଉଛି ଭେଣ୍ଡକାୟା, ଆଉ ଇଏ ହେଉଛି ଟମାଟୋ। ଆକୁ ଟମାଟୋ ହିଁ କୁହନ୍ତି, କିନ୍ତୁ ଭେଣ୍ଡିକୁ ଭେଣ୍ଡକାୟା କୁହାଯାଏ, ଆଉ ଆକୁ ମୁନକାୟା କୁହାଯାଏ। ଆଳୁକୁ ଏଲୁଗେଡ୍ଡା କୁହାଯାଏ, ଉଲ୍ଲିକୁ ଉଲ୍କାୟା କୁହାଯାଏ। ଆଉ ଏମିତି କିଛିଟା ପରିବା ନାଁ ଜାଣିଲିଣି ଏଇଠି ରହିକି, ଆଉ କିଛିଟା ଜାଣିନି। ଆଣ୍ଟି ହେରିକାଙ୍କ ପାଖକୁ ଯେତେବେଳେ ଯାଏ, ତାଙ୍କୁ ପଚାରେ ଯେ କୋଉଟାକୁ କ'ଣ କୁହାଯାଏ, ଆଣ୍ଟି ମୋତେ କହିଦିଅନ୍ତି। ଆହୁରି ବି ପ୍ରାୟ ଜିନିଷ ଶିଖିବାର ଅଛି, ନ ଶିଖିଲେ ଆଙ୍କ ପାଖରେ ରହିହେବନି। ଟମାଟୋ ବି ମୁଁ କାଟି ଦେଇକି ରଖିଦେଇଥିଲି, ଟମାଟୋ ବି ଟିକେ ପକେଇଦେବି, ଭଲ ଲାଗିବ ସନ୍ତୁଳାଟା। ବେଶୀ ବଡ଼ ସାଇଜ୍ର ଭେଣ୍ଡି ପକେଇଲେ ସାର୍ଙ୍କୁ ଆମର କ'ଣ ଗୋଟେ ଡାଇଲଗ୍ ଆଜି ସକାଳେ ମାରୁଥିଲେ, ମୋର ମନେ ନାହିଁ କ'ଣ କି ଛେଳି ଅଡ଼ୁଆ ନା ମେଳି ଅଡ଼ୁଆ, କ'ଣ ଗୋଟେ ଡାଇଲଗ୍ ମାରୁଥିଲେ, ଜାଣିପାରିଲିନି ସେଟା ସାର୍ କ'ଣ କହୁଛନ୍ତି। ଇଏ ହେଉଛି ଆମର ଲଙ୍କା, ତାକୁ ଫୁଟେଇବି। ଏବେ ମୁଁ ପକେଇଦେବି ବାଇଗଣ ଆଉ ଛୁଇଁ। ଇଏ ସିଝିବା ଭିତରେ ମୁଁ କ'ଣ କରିବି, ସେତିକି ଟାଇମ୍ ଭିତରେ ରସୁଣ ଛଡ଼େଇଦେବି। ସବୁ ସାର୍ଙ୍କ କମ୍ପାନୀରେ ଆଉ ମୋବାଇଲ ଆଲାଉ ନାହିଁ କି ଯେଉଁମାନେ ଫୋର୍ ହ୍ୱିଲର କି ଚାରି ଚକିଆ ଗାଡ଼ି ନେଇକି ଯାଉଛନ୍ତି, ତାଙ୍କର ବି ଆଉ ଆଲାଉ ନାହିଁ। ସାର୍ କାଲି ଘରେ ଫୋନ୍ଟା ରଖିକି ଯିବେ। ଆଉ ସାର୍ ଆଉ ଟିକେ ଜଲ୍ଦି 5 ମିନିଟ୍ ଆଗୁଆ ଜଲ୍ଦି ଯିବା ପାଇଁ ପଡ଼ିବ, ଆଉ 5 ମିନିଟ୍ ଆଗୁଆ ବି ଆସିବେ ସାର୍। ସେଥିପାଇଁ ସାର୍ଙ୍କ ମୁଣ୍ଡଟା କିଛି କାମ କରୁନି, କାରଣ 5 ମିନିଟ୍ ଆଗୁଆ ଯିବେ, ଆଗୁଆ ତ ଯାହା ଆସିବେ ଛାଡ଼ ସେଟା, କିନ୍ତୁ ସେ ଯେଉଁ ମୋବାଇଲଟା ନେଇପାରିବେନି, ତାଙ୍କ ପାଇଁ ବେଶୀ ଟିକେ ଟେନସନ୍ ହେଇଯାଉଛି। ସାର୍ ଟିକେ ବେଶୀ ଟିକେ ଟେନସନ୍ରେ ପଡ଼ିଯାଉଛନ୍ତି। ଚାଲନ୍ତୁ, ଏବେ ଭେଣ୍ଡି ଆଉ ଟମାଟୋ।
ଧନିଆ ପତ୍ର ଟିକେ କାଟିଦେବା। ଝରକା ଖୋଲିନି। ଯାହା ହେଲେ ମିଶେଇବାକୁ ପଡ଼ିବ।
ତ ମୁଁ ଅଟା ଚକଟିକି ରଖିଥିଲି ଏବେ। ଆଉ କିଛି ଟାଇମ୍ ଗଲାଠୁ ତାକୁ ଅଟା ଟିକେ ସଫ୍ଟ ହେଇ ଆସିଲାଠୁ ତାପରେ ଯିବି ତାକୁ ବେଲିବି। ବେଲିକି ତାପରେ ଆମେ ଆମର ଖାଇବୁ। ସାର୍ ତ ସିଆଡ଼େ ତାଙ୍କର ଫ୍ରେଣ୍ଡଙ୍କ ସହ କଥା ହେଉଛନ୍ତି। ସାର୍ ତାଙ୍କର କଥା ହୁଅନ୍ତୁ, ମୁଁ ଯାଉଛି ସେତିକି ଟାଇମ୍ ଭିତରେ କ'ଣ ଟିକେ କରିଦେବି।
ହାଏ ଫ୍ରେଣ୍ଡସ୍, ଆମର ଏବେ ରାତି 8:30 ହେଇଗଲା। ଭୋକ ଜୋରରେ ଲାଗିଲାଣି, ନିଦ ବି ଲାଗିଲାଣି, ତେଣୁ ଆମେ ଜଲ୍ଦି ଖାଇଦେଉଛୁ ଆଜି। ଆମର ଆଜି ରୁଟି ସାଙ୍ଗରେ ଦେଖନ୍ତୁ ସନ୍ତୁଳା, ଲେମ୍ବୁ, ପିଆଜ, କଞ୍ଚା ଲଙ୍କା ଚକଟା ହେଇଛି। ଯଥା ସମ୍ଭବ ଖାଇଦେଇ ଶୋଇପଡ଼ିବା। ଆପଣମାନେ ବି ଖାଆନ୍ତୁ, ପିଅନ୍ତୁ, ବିନ୍ଦାସ ଶୁଅନ୍ତୁ। ନିଦ ବହୁତ ଇମ୍ପୋର୍ଟାଣ୍ଟ ଶରୀର ପାଇଁ। ମୁଁ ବହୁତ ଦିନ ହେଲା ଶୋଇପାରୁନି ଠିକ୍ ସେ ରାତିରେ। ମୋ ଆଖି ଭାରି ଜୋରରେ ପୋଡ଼ୁଛି, ଭାରି କଷ୍ଟ ହେଉଛି। ତେଣୁ ଆପଣମାନେ ଖାଇ ପିଇ ଜଲ୍ଦି ଖାଆନ୍ତୁ, ଜଲ୍ଦି ଶୁଅନ୍ତୁ, ସକାଳୁ ଜଲ୍ଦି ବି ଉଠନ୍ତୁ। ଚାଲନ୍ତୁ, ଏବେ ଆମେ ଖାଇବା। ମ୍ୟାଡ଼ାମ୍ ଆମର ଖାଇବା ବହିନ କରିବେ। ମ୍ୟାଡ଼ାମ୍, ଆପଣ ଖାଆନ୍ତୁ। ଆପଣ ଖାଆନ୍ତୁ। ମ୍ୟାଡ଼ାମ୍ ଖାଇଲେ ଆମର, ଆମେ ଏବେ ଖାଇବା। ରଖୁଛୁ। Good night all of you. Tata, bye bye, ଶୁଭରାତ୍ରି। Thank you.
Good night ସାଙ୍ଗମାନେ।
ସାଙ୍ଗମାନେ, ଆମ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ ଆଉ ଅଧିକରୁ ଅଧିକ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Okay, thank you.